Friends, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ସମେଟିଭ୍ ଆସେସମେଣ୍ଟ 1। ଆଜି ଯେଉଁ ଓଡ଼ିଆ ବା FLO MIL Odia ଯେଉଁ ଆଜି ଏକ୍ଜାମ୍ ଥିଲା, ତ ତାର ସେଟ୍ ସି ବର୍ତ୍ତମାନ ମୋ ପାଖରେ ଅଛି। ତ ସେଇ ସେଟ୍ ସି କୋଶ୍ଚିନ୍ ଯେଉଁ 50ଟି କୋଶ୍ଚିନ୍ ଆସିଥିଲା, ଅବଜେକ୍ଟିଭ୍ କୋଶ୍ଚିନ୍, ତାର ଆନ୍ସର୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର ଥିଲା ଯେ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତାହେଲେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଦୟା ନଦୀ କୂଳରେ। ତାହେଲେ ଦେଖ, ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ତାହେଲେ ଦେଖ, 2 ନମ୍ବର ଥିଲା ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ତାହେଲେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରହ୍ମାସ୍ତ୍ର। ତାହେଲେ ଦେଖ, ନେକ୍ସଟ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ତାହେଲେ ଦେଖ, 3 ନମ୍ବର ଥିଲା କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର ଥିଲା? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାମନ୍ତ୍ରୀଙ୍କର। ପିଲାମାନେ ଦେଖ, ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, କହୁଛି ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗଡ଼ ବା ମୁଣ୍ଡା କାଠ। ପିଲାମାନେ ଦେଖ, ନେକ୍ସଟ 5 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ଦେଖିବା। ପିଲାମାନେ ଦେଖ, କହୁଛି 5 ନମ୍ବର, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 4 ପ୍ରକାର। ପିଲାମାନେ ଦେଖ, next 6 number question right answer ହେଉଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମିଶ୍ର ବାକ୍ୟ। ପିଲାମାନେ ଦେଖ, ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିବୃତ୍ତି ସୂଚକ ବାକ୍ୟ। ପିଲାମାନେ ଦେଖ, ନେକ୍ସଟ ଦେଖିବା 9 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। କହୁଛି ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଦେଖିବା। ଦେଖ, 9 ନମ୍ବର କହୁଛି ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଜଟିଳ ବାକ୍ୟ। ପିଲାମାନେ ଦେଖ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ପିଲା ଦେଖ, ଏଠାରେ ଆମର ଗୋଟେ ମାତ୍ର ଲାଗିଛି, ସଂଯୋଗ ଅବ୍ୟୟ, ତେଣୁକରି ଏହା ହେଉଛି ଆମର କ'ଣ ନା ଯୌଗିକ ବାକ୍ୟ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପିଲା ଦେଖ, ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ବର୍ଷ ପ୍ରବଳ ବର୍ଷା ହେଇଛି, ପିଲାମାନେ ଏହା କି ପ୍ରକାର ବାକ୍ୟ? ପିଲାମାନେ ଦେଖ, ଏହା ହେଉଛି ଆମର ଏକ ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ଦେଖ, next 12 number question right answer ଦେଖିବା। କହୁଛି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ। କହୁଛି ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ପିଲାମାନେ ଦେଖ, ଏଠାରେ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆମର ଅପସନ୍ ବି, ସମାସ। ଦେଖ, ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ ପ୍ରକାଶ କଲେ ହେବ ପାନର ମନ୍ତ୍ର କଲା। କହୁଛି ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ପିଲାମାନେ ଦେଖ, ଏଠାରେ ରାଇଟ୍ ଆନ୍ସର୍ ଆର ହେଇଯିବ ଅପସନ୍ ସି, ତଦ୍ଧିତ। ଦେଖ, ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଲଙ୍କାରେ ପୁଣି ହରି ଶବ୍ଦ ଏକ ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁକରି ଏହା ହେଉଛି ଆମର ଏକ ବିସ୍ମୟ ସୂଚକ ବାକ୍ୟ। ଅପସନ୍ ଡି ରାଇଟ୍ ଆନ୍ସର୍। ପିଲାମାନେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। ପଦ ମଧ୍ୟରେ ନ ସ୍ଥାନରେ ନ ହେବା ବିଧିକୁ ପିଲାମାନେ କ'ଣ କୁହାଯାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଣତ୍ୱ ବିଧି। ପିଲାମାନେ ଦେଖ, ନେକ୍ସଟ 16 ନମ୍ବର ଦେଖିବା। ପିଲାମାନେ ଦେଖ, 16 ନମ୍ବର କହିଛି ଆମକୁ ଯେ ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ମୁନ୍ନେଶ ପରେ ନ ଥିବାରୁ। ପିଲାମାନେ ଦେଖ, ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। ଦେଖ, କହୁଛି ସତ୍ୱବିଧି କାହାକୁ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆମର ଅପସନ୍ ଡି, ଦନ୍ତେଶ ପରେ ମୁନେଶ ହେବା ବିଧିକୁ ସତ୍ୱବିଧି କୁହାଯାଏ। ପିଲାମାନେ ଦେଖ, ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ରାଇଟ୍ answer. କହୁଛି କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶର ମୁନେଶ ହୋଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ହେଉଛି ଆମର ଅପସନ୍ ସି, ଆବିଷ୍କାର। ପିଲାମାନେ ଦେଖ, ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କହୁଛି ଶୁଦ୍ଧ ଶବ୍ଦର ଚିହ୍ନ। ପିଲାମାନେ ଦେଖ, ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଶାରୀରିକ। ପିଲାମାନେ ଦେଖ, ନେକ୍ସଟ 20 ନମ୍ବର, ନିମ୍ନତମ ମଧ୍ୟରୁ କେଉଁ ଶବ୍ଦ ଠିକ୍? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ବିଷଣ୍ଣ। ଦେଖ, 21 ନମ୍ବର କ୍ୱେଶ୍ଚିନ୍ କହୁଛି କେଉଁ ଶବ୍ଦ ଠିକ୍ ଭାବେ ଲେଖାଯାଇ ନାହିଁ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ପ୍ରତ୍ୟହ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ କହୁଛି ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। କହୁଛି ପିଲାଟି। ପିଲାମାନେ ଦେଖ, ଶୁଦ୍ଧ ବାକ୍ୟଟି ହେଉଛି ଆମର ଅପସନ୍ ସି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଦେଖ 22 ନମ୍ବର କ୍ୱେଶ୍ଚିନ୍। ଦେଖ, 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଦେଖ, ଆଦରୁ ଶୁଦ୍ଧ ବାକ୍ୟ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଦେଖ, ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଦେଖ, 23 ନମ୍ବର କହୁଛି ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅହର୍ନିଶି। ଦେଖ, ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। କହୁଛି ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନ। ପିଲାମାନେ ଦେଖ, ଏଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ବାଗଦେବୀ। ଦେଖ, ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ଦେଖ, 25 ନମ୍ବର କ୍ୱେଶ୍ଚିନ୍ କହୁଛି କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହେଇପାରିବେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖ, ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି କେଉଁଠାରେ ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷଣା କରାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଆମର option D, Bhadrak high school. ଦେଖ, ଅପସନ୍ ଡି, ଭଦ୍ରକ ହାଇସ୍କୁଲ। ଦେଖ, ନେକ୍ସଟ ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହୁଛି କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଜୀବନ ସଙ୍ଗୀତ। ଦେଖ, ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଜନ୍ମଭୂମି ପଦ ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ପ୍ରବନ୍ଧ ମାନସ, ଅପସନ୍ ବି। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗତାନୁଗତିକତାର। ଦେଖ, ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଦେଖ, ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସାହିତ୍ୟ। ଦେଖ, ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିପଦର। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିପଦର। ଦେଖ, ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୀବ ବିଜ୍ଞାନ। ଦେଖ, ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ଦେଖ, next 34 number question right answer. ଦେଖ, 34 ନମ୍ବର କ୍ୱେଶ୍ଚିନ୍ କହିଛି, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସଂଯମ। ଦେଖ, 35 ନମ୍ବର, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବରୁଣ। ଦେଖ, ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶୁକଶରଣ। ଦେଖ, ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। ଦେଖ, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାବଣ। ଦେଖ, ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଦେଖ, ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସନ୍ଧ୍ୟାକାଳ। ଦେଖ, କହୁଛି 49 ନମ୍ବର କହୁଛି, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଦ୍ୱୀପ ମଧ୍ୟସ୍ଥ ପାହାଡ଼, ଅପସନ୍ ଡି। ଦେଖ, 40 ନମ୍ବର କ୍ୱେଶ୍ଚିନ୍, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥ। ଦେଖ, ନେକ୍ସଟ ଆମେ 41 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଦେଖିବା। ଦେଖ, କହୁଛି ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଶାରଳା ମହାଭାରତର କେଉଁ ପର୍ବ ଆସିଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, ଗଦା ପର୍ବ। ଦେଖ, ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚିନ୍, କହୁଛି ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳ ଜନନୀଙ୍କର, ଅପସନ୍ ଡି। ଦେଖ, ନେକ୍ସଟ କହୁଛି 44 ନମ୍ବର କହୁଛି କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯୋଗୀ ଋଷିମାନଙ୍କର। ଦେଖ, ନେକ୍ସଟ ଦେଖିବା 45 ନମ୍ବର କ୍ୱେଶ୍ଚିନ୍, ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମଧ୍ୟବିତ୍ତ ପରିବାର। ଦେଖ, ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚିନ୍, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ନେଳି ରଙ୍ଗର, ଅପସନ୍ ବି, ନେଳି ରଙ୍ଗର। ଦେଖ, ନେକ୍ସଟ ଦେଖିବା 47 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁଗନ୍ଧ କହିଲେ? ଦେଖ, ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚାଉଳ ଭଜା। ଦେଖ, 48 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି ଥିଲା? ଦେଖ, ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁବ୍ରତଙ୍କର। ଦେଖ, ନେକ୍ସଟ କହୁଛି ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଦେଖ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାପାତ୍ର। ଦେଖ, ନେକ୍ସଟ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। ଦେଖ, କହୁଛି ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବେତନଟୀ। ଇଏ ଥିଲା ତୁମର ସେଟ୍ ସିର 50ଟି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଏବଂ ତୁମର କେତେ ସ୍କୋର୍ ରହିଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇଥାଏ, ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।